ଆଜି ସୁପ୍ରିମକୋର୍ଟରେ ଆସିବ ଐତିହାସିକ ରାୟ। ରାଫେଲ ଯୁଦ୍ଧ ବିମାନ ଚୁକ୍ତି ଓ ସାବରୀମାଳା ମନ୍ଦିର ପ୍ରବେଶ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇବେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାର ବି ଆସିପାରେ ରାୟ। ବାତ୍ୟା ବୁଲବୁଲରେ ଓଡ଼ିଶାରେ କେତେ ହୋଇଛି କ୍ଷତି, ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲା ଗସ୍ତ, ଆକଳନ ପରେ କେନ୍ଦ୍ରକୁ ଦେବେ କ୍ଷୟକ୍ଷତି ରିପୋର୍ଟ। ପୁଲିସ ବାବୁଙ୍କ କଳା କାରନାମା କ୍ୟାମେରାରେ ଧରାପଡ଼ିଲା ଥାନାଧିକାରୀଙ୍କ ଡିଲ୍। ଥାନା ଭିତରେ ବାଲି ବ୍ୟବସାୟୀଙ୍କ ସହ ଚାଲିଛି ମୁଲଚାଲ। ଚଢ଼ାଉ ନ କରିବା ଏବଂ ମାମଲା ରଫା ଦେବା ପାଇଁ ମାଗୁଛନ୍ତି ଟଙ୍କା। ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଶ୍ରମିକ। ଜିଲ୍ଲାପାଳ କଲେ ତଦନ୍ତ। ଗତକାଲି ବାଲେଶ୍ୱର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଘଟିଥିଲା ଅଘଟଣ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଅସୁସ୍ଥ ହୋଇପଡ଼ିଥିଲେ ଶତାଧିକ ଶ୍ରମିକ। ପରିବେଶ ପ୍ରଦୂଷଣ ବଢ଼ାଉଛନ୍ତି ଭାରତ, ଚୀନ ଏବଂ ରଷିଆ ଭଳି ବଡ଼ ବଡ଼ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଲେ ମତ। କହିଲେ, ଲସ୍ ଏଞ୍ଜେଲ୍ସ ଯାଏ ବ୍ୟାପିଲାଣି ଭାରତର ଅଳିଆ। ଏବଂ ଟି-20 ପରେ ଟେଷ୍ଟ ଲଢ଼େଇ। ଆଜିଠୁ ଇନ୍ଦୋରରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଫାଷ୍ଟ ବୋଲରଙ୍କୁ ସୁହାଇବ ପିଚ୍। ବାଂଲା ଟିମ୍ ପାଇଁ କଡ଼ା ପରୀକ୍ଷା। ହୋଲକରରେ କେବେ ବି ହାରିନି ଭାରତ।